ଏପ୍ରିଲରୁ ୩ ରାଶିଙ୍କୁ ମିଳିବ ପ୍ରବଳ ଟଙ୍କା। ମଙ୍ଗଳ ଆଦିତ୍ୟ ରାଜଯୋଗ ଦେବ ଲାଭ। ଏପ୍ରିଲ ମାସରେ ମଙ୍ଗଳ ମୀନ ରାଶିରେ ପ୍ରବେଶ ମଙ୍ଗଳ ଆଦିତ୍ୟ ରାଜଯୋଗ ସୃଷ୍ଟି କରିବ। ଏହି ଶୁଭ ଯୋଗ ୩ ରାଶିଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ମଙ୍ଗଳ ଆଦିତ୍ୟ ରାଜଯୋଗରୁ ୩ଟି ରାଶିକୁ ଯଥେଷ୍ଟ ଲାଭ ମିଳିବ। ଆସନ୍ତୁ ଜାଣିବା ସେହି ୩ଟି ରାଶି ବିଷୟରେ। ମଙ୍ଗଳ ଆଦିତ୍ୟ ରାଜଯୋଗର ଗଠନ ମେଷ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ମେଷ ରାଶିର ବ୍ୟକ୍ତିମାନେ ସକାରାତ୍ମକ ପ୍ରଭାବ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିପାରେ। ବ୍ୟବସାୟୀମାନେ ଲାଭବାନ ହୋଇପାରନ୍ତି। ଆୟର ଉତ୍ସ ବୃଦ୍ଧି ପାଇ ରୋଜଗାରରେ ଉନ୍ନତି ଆଣିବା, ତଥାପି ଖର୍ଚ୍ଚ ବୃଦ୍ଧି ପାଇପାରେ। ତେଣୁ ଆପଣ ସେହି ଅନୁସାରେ ଆପଣଙ୍କର ଆର୍ଥିକ ଯୋଜନା କରିବା ଉଚିତ। ଏହି ମଙ୍ଗଳ ଆଦିତ୍ୟ ରାଜଯୋଗ ସିଂହ ରାଶି ପାଇଁ ଲାଭଦାୟକ ହେବ। ସିଂହ ରାଶିର ଲୋକମାନେ ଚାକିରିରେ ଆଗକୁ ବଢ଼ିବେ ଏବଂ ବୈଦେଶିକ ବେପାରରୁ ମଧ୍ୟ ଲାଭ ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହା ନିବେଶ ପାଇଁ ଏକ ଭଲ ସମୟ ଏବଂ ନିବେଶ ଦ୍ୱାରା ଲାଭ ମିଳିବ। ଧନୁ ରାଶିର ଲୋକମାନେ ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟରେ ଲାଭ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଯାନବାହନ ଏବଂ ସମ୍ପତ୍ତି କ୍ରୟ ପାଇଁ ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କର ସମୟ ଭଲ ରହିବ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।